ଜୟ ଜଗନ୍ନାଥ। ଆଜି ମୁଁ କରିବି ଚିଙ୍ଗୁଡ଼ି ବୁଟ ମସଲା। ସେଥିପାଇଁ ମୁଁ 250 ଗ୍ରାମ ବୁଟ ନେଇଛି। ଆକୁ 2 ଘଣ୍ଟା ପାଣିରେ ବତୁରେଇ ଦେବି। ବୁଟ ସାଙ୍ଗରେ ସିଝିବା ପାଇଁ ମୁଁ କିଛି ଆଳୁ ନେଇଛି। ବୁଟକୁ ମୁଁ ଗୋଟେରୁ 2ଟା ହୁଇସିଲ୍ ଦେଇ ନେଇଛି। ବର୍ତ୍ତମାନ ସିଝି ଯାଇଛି। ବୁଟ ଆଳୁ ସମାନ ଭାବରେ ସିଝି ଯାଇଛି। ମୁଁ ଚୁଙ୍ଗୁଡ଼ି ମାଛଟାକୁ ବାଛିଦେବି। ଚିଙ୍ଗୁଡ଼ି ମାଛ ବାଛିକି ଆ ଦେହରେ ଲୁଣ ହଳଦୀ ଗୋଳେଇକିରି ରଖିଲି। ଏବେ ଭାଜିବା। ଏବେ ମୁଁ ଚୁଙ୍ଗୁଡ଼ି ମାଛଟାକୁ ଭଲ ଭାବରେ ଭାଜିଦେବି। ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜିଦେବି। ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପାଇଁ ମସଲା: ପିଆଜ, ରସୁଣ, ଅଦା, ଟମାଟୋ, ତାକୁ ସବୁ ଆମର ଛେଚା ମସଲା ହୁଏ। ଆକୁ ସବୁ ଛେଚିକିରି ମୁଁ ରେଡ଼ି କରିଦେବି। ଟମାଟୋ କାଟିଦେବି, ପିଆଜ, ରସୁଣ, ଅଦା ଛେଚିଦେବି। ତରକାରୀ ପାଇଁ ମୁଁ ନେଇଛି ଟମାଟୋ, ଗୁଜୁରାତି, ତେଜପତ୍ର, ରସୁଣ ଅଦା ଛେଚି ଦେଇଛି, ପିଆଜ, କଟା ପିଆଜ ରଖିଲି, ଡାଲଚିନି, ଗୁଜୁରାତି ଗୁଣ୍ଡ, ହଳଦୀ, ଚିନି, ଲୁଣ, ମିଟ୍ ମସଲା। ଛେଚା ମସଲାଟା ଭଲ ବାସ୍ନା ହୁଏ। ଏବେ ମୁଁ ଚୁଲିରେ କରେଇ ବସେଇ ନେଇଛି। କରେଇ ତାତିଗଲାଣି, ତେଲ ପକାଇବା। ତେଲ ତାତିଗଲାଣି। ଏବେ ତେଜପତ୍ର, ଗୁଜୁରାତି, ଚିନି ପକାଇନେବା। ଚିନିଟାକୁ ଟିକେ ଭାଜି ବ୍ରାଉନ୍ କଲର୍ ହେଲେ ତାପରେ ଆମେ କଟା ପିଆଜକୁ ପକାଇବା। ଆଉ ଏବେ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ କଟା ପିଆଜକୁ ପକାଇବା। ଶୀଘ୍ର ଫିଟିବା ପାଇଁ ଟିକେ ଲୁଣ ଦେଇଦେବା। ପିଆଜ ଦେହରେ ଟିକେ ଲୁଣ, ଟିକେ ହଳଦୀ ଦେଇଦେବେ, ପିଆଜଟା ଫିଟିଯିବ ସାଙ୍ଗେ ସାଙ୍ଗେ। ପିଆଜ ଆମର ବ୍ରାଉନ୍ କଲର୍ ମୋର ହେଇ ଆସିଲାଣି ପିଆଜଟା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ପିଆଜରେ ଟିକେ ପାଣି ଦେଇଦେବା। ପିଆଜଟା ଆଦେହରେ ଆସ୍ତେ ଆସ୍ତେ ଫିଟିଯିବ। ଦେଖନ୍ତୁ, ପିଆଜ ମୋର ହେଇଗଲାଣି, ତଳେ ଲାଗିଲାଣି। ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଛେଚା ମସଲାକୁ ଆଦେହରେ ପକାଇଦେବୁ। ଛେଚା ମସଲାଟା ପକାଇକିରି ଆକୁ ଟିକେ ପାଣି ଦେଇଦେବା ପୁଣି ଫୁଟିବା ପାଇଁ। ଦେଖନ୍ତୁ, ପିଆଜର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମସଲା ମୋର ହେଇ ଆସିଲାଣି। ପିଆଜ, ରସୁଣ, ଅଦା ସବୁ ମିକ୍ସ ହେଇଗଲା। ଆଉ ଅଳ୍ପ କିଛି ସମୟରେ ଫୁଟିଯିବ ମସଲାଟା। ଟମାଟୋ ଆଦେହରେ ପକାଇ ନେଇଛି। ଏବେ ସବୁ ଗୁଣ୍ଡ ମସଲା ପକାଇବା। ଟମାଟୋ ଆଦେହରେ ମୁଁ ପକାଇ ନେଇଛି। ମସଲାଟା ଫିଟି ଆସିଲାଣି। ଏବେ ଆଦେହରେ ମୁଁ ଗୁଣ୍ଡ ମସଲା ପକାଇବି, ମିଟ୍ ମସଲା ଗୁଣ୍ଡ, ଅଳ୍ପ କିଛି ଡାଲଚିନି ଗୁଣ୍ଡ, ଆମେ ଗୋଳେଇ ଦେବା। ଜିରା ଧନିଆ ବଟା ରଖିଦେଇଛି, ଏବେ ଆମେ ଦେଇଦେବା। ଜିରା ଧନିଆ ବଟା ଦେଇଦେଲି। ଦେଖନ୍ତୁ, ଏବେ ମୋର ମାଛ ଭଜା ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଗଲା। ଆକୁ ମୁଁ କାଢ଼ିଦେଲି ଭାଜିକିରି। ଏବେ ଆକୁ ମୁଁ ମସଲାରେ ପକାଇଦେବି। ମସଲା ଦେହରେ କିଛି ସମୟ ଚିଙ୍ଗୁଡ଼ିଟା ଫୁଟିଲା ପରେ ତା ବାସ୍ନାଟା ଉଠିବ। ଏବେ ମସଲା ଦେହରେ ଚିଙ୍ଗୁଡ଼ିଟା ଫୁଟିଗଲାଣି, ତା ବାସ୍ନା ବି ଆସିଲାଣି ଆସ୍ତେ ଆସ୍ତେ।
ଚିଙ୍ଗୁଡ଼ି ମାଛ ଫୁଟିଗଲାଣି ମସଲାରେ। ଏବେ ଆମେ ବୁଟ ଆଳୁ ସିଝେଇକି ରଖିଛେ, ତାକୁ ଢାଳିଦେବା। ସବୁକୁ ମିକ୍ସ କରିଦେବା। ତାପରେ ପାଣି ଦେଇଦେବା ଫୁଟିବା ପାଇଁ। ସବୁ ମିଶିକି ଫୁଟିବା ପାଇଁ ପାଣି ଦେଇଦେବା। ଏବେ ମସଲାରେ ଚିଙ୍ଗୁଡ଼ି ମସଲା ଫୁଟୁଥିଲା, ତା ଦେହରେ ବୁଟ ଆଳୁ ସିଝେଇ ରଖିଥିଲି ପକେଇଲି। ଆବଶ୍ୟକ ଅନୁସାରେ ଲୁଣ ପକେଇଲି। ଦେଖନ୍ତୁ, ତରକାରୀ ମୋର ଏବେ ଫୁଟିଗଲାଣି, ପାଣି ବି ବେଶୀ ନାହିଁ। ବୁଟ ଆଳୁ ସିଝେଇ ନେଇଥିଲି, ସେ ବି ପାଣି ଟାଣି ନେଇଯିବ। ତା ଦେହରେ ଆମେ ଗରମ ମସଲା ପକେଇକିରି କାଢ଼ିଦେବା ଏଥର। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଚିଙ୍ଗୁଡ଼ି ମସଲା। ଏବେ ଆମେ ଗରମ ମସଲା ପକେଇକି କାଢ଼ିଦେବା। ମସଲା ପକେଇକି ଗୋଳେଇ ଦେବା, ତାପରେ ୟାକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବୁଟ ମସଲା। ଆପଣ ଆକୁ ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ।